ଆଜି ଭଳି ପବିତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ଅତିଥିଙ୍କୁ ମୁଁ ପ୍ରଣାମ କରୁଛି। ମୋ ସାମ୍ନାରେ ବସିଥିବା ଏ ବିଦ୍ୟାଳୟର କୁନି କୁନି ପିଲାମାନେ, ଏ ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ସମସ୍ତ କର୍ମକର୍ତ୍ତା ପିଲାମାନେ, ଆଜି ଗୋଟେ ପବିତ୍ର ଦିବସ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆଜି ଆମେ ଏଠାରେ ଏ ସଭାର ଆୟୋଜନ କରୁଛେ, ଓଡ଼ିଆରେ କଥାବାର୍ତ୍ତା କରୁଛେ, ନିଜକୁ ଓଡ଼ିଆ ଭାବରେ ଗର୍ବ କରୁଛେ ଏବଂ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ନେଇ ଆମେ ଗୋଟିଏ ଭୂଖଣ୍ଡ ପ୍ରତିଷ୍ଠା କରି ସେଥିରେ ଆମେମାନେ ସମସ୍ତେ ଜଣେ ଜଣେ ନାଗରିକ ହିସାବରେ ଆଜି ନିଜକୁ ଗର୍ବ କରୁଛେ, ସେଥିପାଇଁ ଏ ମାଟିର ମହାପୁରୁଷମାନଙ୍କର ଯେତିକି ଅବଦାନ ଅଛି ତାହା ସର୍ବାଗ୍ରେ। ପିଲାମାନେ, ଆମେ ଯେଉଁଠି ଆଜି ଠିଆ ହେଇ କଥା କହୁଛେ, ଏଇଠି ମଧୁବାବୁଙ୍କର ଜନ୍ମ। ଆପଣମାନେ ଯେମିତି ସ୍କୁଲରେ ପାଠ ପଢ଼ୁଛନ୍ତି, ସେ ମଧ୍ୟ ଆପଣମାନଙ୍କ ବୟସରେ ଏଠି ମଧ୍ୟ ସ୍କୁଲରେ ପାଠ ପଢ଼ୁଥିଲେ। ଆପଣମାନେ ଜାଣିଛନ୍ତି, ଆମ ବେଳେ ସେ ବହିରେ ଆମେ ପଢ଼ିଛୁ, ବାଟେ ଯାଉ ଯାଉ ଗୋଡ଼ ଖସିଗଲା, ମୁହଁ ମଡ଼ି ତଳେ ଗଲି ପଡ଼ି। ଏ ବହିଟା ଆପଣମାନେ, ଏ ବିଷୟ ଆପଣମାନଙ୍କର ଏବେ ପଢ଼ା ହେଉଛି ନା ନାହିଁ ମୁଁ ଜାଣିନାହିଁ। ତଥାପି ମୁଁ ଯେତେବେଳେ ଏ ବିଷୟଟି ପଢ଼ୁଥିଲି, ସେତେବେଳେ ମଧୁବାବୁଙ୍କ ବିଷୟରେ ଜାଣିବା ପାଇଁ ମନ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ଆଗ୍ରହ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଗ୍ରହ ଆଉ ସେ ଉତ୍କଣ୍ଠା ମୋତେ ମଧୁବାବୁଙ୍କ ବିଷୟରେ ଜାଣିବା ପାଇଁ ଉର୍ଜା ତିଆରି କଲା ଏବଂ ମୁଁ କିଛି କିଛି ଜାଣିବା ପାଇଁ ପାଇଲି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୁଁ ତ ଅଧିକ ସମୟ ନେବିନି, 2 ମିନିଟ୍ ମୋତେ କୁହାଯାଇଛି। ମଧୁବାବୁ ମୁଁ ଭାବେ ସେ ସମୟରେ ଗୋଟେ ଏଭଳି ବ୍ୟକ୍ତିତ୍ୱ ଥିଲେ ଏବଂ ଏଭଳି ତାଙ୍କ ବ୍ୟକ୍ତିତ୍ୱରେ ପରାକାଷ୍ଠା ଥିଲା, ସେ 100 ବର୍ଷ ଆଗକୁ ଚିନ୍ତା କରିପାରୁଥିଲେ ଏବଂ ସେ ଯେଉଁ ସମୟରେ ଜନ୍ମ ହୋଇଥିଲେ, ସେ ସମୟରେ ଜନ୍ମ ନେଇଥିବା ଅନ୍ୟାନ୍ୟ ବ୍ୟକ୍ତିତ୍ୱମାନେ ଏବଂ ସମାଜ ତାଙ୍କ ଚିନ୍ତାଧାରା ଏବଂ ତାଙ୍କ କାର୍ଯ୍ୟଧାରାକୁ ବୁଝିପାରୁନଥିଲା। ସେଇଥିପାଇଁ ସେ ଅନେକ କ୍ଷେତ୍ରରେ ବିତାଡ଼ିତ ହୋଇଛନ୍ତି, ପ୍ରତାରିତ ହୋଇଛନ୍ତି। ତାଙ୍କ କଥା ଅନ୍ୟମାନେ ବୁଝିପାରିନାହାନ୍ତି, ତାଙ୍କ କାର୍ଯ୍ୟଧାରାକୁ ଅନ୍ୟମାନେ ବିଶ୍ୱାସ କରିପାରିନାହାନ୍ତି ଯେ ଏମିତି ସମ୍ଭବ ବୋଲି। ଯେମିତି କହୁଥିଲେ ଆପଣଙ୍କୁ ମଉସା କହୁଥିଲେ, ସେ ବହୁତ ଅଧିକ ଜାଣିଛନ୍ତି, ମୁଁ ଜାଣିଛି। ତାରକସି କାମ ହଉ, କଲିକତାରେ ଯେତେବେଳେ ପହଞ୍ଚୁଛନ୍ତି ସେତେବେଳେ ଓଡ଼ିଆ କୁଲିମାନଙ୍କ ପାଇଁ ସଂଘର୍ଷ ହଉ, ଓଡ଼ିଆ ଭାଷାରେ ପ୍ରତିଯୋଗିତା ଲେଖିବା ପାଇଁ ଏକ ବର୍ଷ ମଧ୍ୟ ସେ ପାଠ ଛାଡ଼ିଦେଲେ, ସେ ଏଣ୍ଟ୍ରାନ୍ସ ଦେଇପାରିଲେ ନାହିଁ। ତାଙ୍କର ସଂଘର୍ଷ ବଡ଼ ଦୁଃଖ ଲାଗେ ଯେତେବେଳେ କୋଶଳ ରାଜ୍ୟକୁ ଓଡ଼ିଶା ବିଭାଜନ କଥା କୁହନ୍ତି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଏବଂ ଗର୍ବିତ ହେବେ, ମଧୁବାବୁ ସେଇ ବ୍ୟକ୍ତିତ୍ୱ ପ୍ରଥମେ ଯେ ବଙ୍ଗ ବିହାର ପ୍ରୋଭିନ୍ସରେ ସମ୍ବଲପୁରକୁ ଆଣି ମିଶାଇଥିଲେ। କୋଶଳ ଭାଷାଭାଷୀ କହୁଥିବା ଲୋକମାନଙ୍କୁ ସେ ପ୍ରଥମେ କୋର୍ଟରେ କେସ୍ ଲଢ଼ିକି ସେ ମିଶାଇଥିଲେ। ଏ ମାଟି ହେଉଛି ଯୋଡ଼ିବାର ମାଟି, ଏ ମାଟି ହେଉଛି ତିଆରି କରିବାର ମାଟି। ଏ ମାଟିର ବ୍ୟକ୍ତିତ୍ୱ ମାନେ କେବଳ ଯୋଡ଼ି ଜାଣନ୍ତି, ଯାହାଙ୍କର ପରାକାଷ୍ଠାରେ ଆଜି ଆମେ ସମସ୍ତେ ଗୋଟେ ଭାଷା ଭିତ୍ତିକ ରାଜ୍ୟର ନାଗରିକ ହୋଇପାରିଛେ। ପିଲାମାନେ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, 6ଟି ଭାଷାକୁ 6ଟି ସାଂସ୍କୃତିକ ଭାଷାର ମାନ୍ୟତା ଦିଆଯାଇଛି, ସେଥିରେ ଓଡ଼ିଆ ମଧ୍ୟ ଅଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ହିନ୍ଦୀ କିମ୍ବା ନାଇଁ ହେଇନାହିଁ ହିନ୍ଦୀ ଆଉ କାଲକାଟାର ସେଇଟା କ'ଣ କୁହନ୍ତି ବଙ୍ଗ। ଜାଣିଛନ୍ତି ସୂର୍ଯ୍ୟକୁ ଇଂରାଜୀରେ କ'ଣ କୁହାଯାଏ? ଆଉ କ'ଣ ଅଛି? ସନ୍ ଛଡ଼ା ଅନ୍ୟ କୌଣସି ବିକଳ୍ପ ଶବ୍ଦ ନାହିଁ। କିନ୍ତୁ ଓଡ଼ିଆରେ ଗୋଟିଏ ଶବ୍ଦ, ଗୋଟିଏ ସୂର୍ଯ୍ୟଙ୍କର ଅନେକ ନାଁ ଅଛି। ଆପଣମାନେ ଜାଣିଛନ୍ତି, ଦିବାକର ମାନେ ସୂର୍ଯ୍ୟ, ରବି ମାନେ ସୂର୍ଯ୍ୟ, ଦିନମଣି ମାନେ ସୂର୍ଯ୍ୟ, ଅନେକ ଅର୍ଥ ଅଛି। ଆମ ଭାଷାରେ ଓଡ଼ିଆରେ ଶବ୍ଦ ତିଆରି କରାଯାଏ। ଭାଷା ପ୍ରତ୍ୟୟକୁ ଲଗେଇଲେ ଏଠି ଶବ୍ଦ ତିଆରି କରାଯାଏ।